ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଯେଉଁ ଷଷ୍ଠ ଚାପ୍ଟର ଥିଲା, କ'ଣ ଥିଲା ତାର ନାଁ? ଚାପ, ବାୟୁ ପ୍ରବାହ ଓ ଝଡ଼ ବାତ୍ୟା। ତାର ଆଜି ଆମେ ମାଇଣ୍ଡ ମ୍ୟାପ୍ ଦେଖିବାକୁ ଯାଉ। ତ କିପରି ଭାବରେ ମାଇଣ୍ଡ ମ୍ୟାପ୍ ତିଆରି କରିବ, ସେଇଟା ମୁଁ ପୂର୍ବରୁ କହିଥିଲି, ସବୁ ଭିଡ଼ିଓରେ କହୁଛି, ଆଜି ମଧ୍ୟ କହିବି। ତ ସେଇ ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିଦିଅ। ତ ଆଉ ଡେରି ନ କରିବା, ଆରମ୍ଭ କରେ। ମୁଁ କହିଥିଲି ବିଷୟକୁ ପ୍ରଥମେ ମଝିରେ ଲେଖ, ଦେନ୍ ତାର ବ୍ରାଞ୍ଚେସ୍, ଦେନ୍ ତାର ମଧ୍ୟ ବ୍ରାଞ୍ଚେସ୍ ତିଆରି କରିବ ବୋଲି। ବିଷୟକୁ ମଝିରେ ଲେଖିଲ। ତ ଯେହେତୁ ପ୍ରଥମଟା ହେଉଛି କ'ଣ? ଚାପ ଅଛି, ତ ଚାପ ବା ପ୍ରେସର ବିଷୟରେ ପ୍ରଥମେ ଆମେ ଜାଣିବା। ତ ସ୍ମଲ୍ ମାନେ ମାଇଣ୍ଡ ମ୍ୟାପ୍ ଅଛି ବୋଲି ଏଇଟା ବି ଭାବିବନି ଯେ କିଛି ବି ମାନେ ଡାଉଟ୍ ରହିଯିବ କିମ୍ବା ଏଠୁ ବୁଝି ହେବନି, ସବୁ ବୁଝି ହେବ। ତ ଚାପର ଇଂଲିଶ କ'ଣ? ପ୍ରେସର। ଓକେ। ତ ଚାପର ସଂଜ୍ଞା କ'ଣ? ବହୁତ ଗୁଡ଼ିଏ ଚିତ୍ର ସହିତ ଦିଆଯାଇଛି, ତୁମମାନଙ୍କୁ ଭଲ ଲାଗିବ ବୋଲି। ସଂଜ୍ଞା କ'ଣ? ଏକକ କ୍ଷେତ୍ରଫଳ ଉପରେ ପ୍ରଯୁକ୍ତ ବଳକୁ ଆମେ କ'ଣ କହିଥାଉ? ଚାପ ବୋଲି କହିଥାଉ। ଦେନ୍ ତରଳ ପଦାର୍ଥର ଚାପ। ତରଳ ପଦାର୍ଥର ଚାପ ବିଷୟରେ ଆମେ ପଢ଼ିଥିଲେ। କ'ଣ ପଢ଼ିଥିଲେ? ଯେ ଗଭୀରତା ବଢ଼ିଲେ ଚାପଟା କ'ଣ ବଢ଼ିଥାଏ। ବାୟୁମଣ୍ଡଳୀୟ ଚାପ ବିଷୟରେ ମଧ୍ୟ ପଢ଼ିଥିଲେ ଯେ ବାୟୁ ଦ୍ୱାରା ପ୍ରଯୁକ୍ତ ଚାପକୁ ମାନେ ବାୟୁମଣ୍ଡଳୀୟ ଚାପ ବୋଲି କୁହାଯାଇଥାଏ। ତ ଚାପ କ'ଣ କ୍ଲିଅର ହେଲା? ଦେନ୍ ଆମେ ପ୍ରାକୃତିକ ନା ପବନ ବିଷୟରେ ପଢ଼ିଥିଲେ ଯେ ପବନ ଆମେ କାହାକୁ କହିବା? ସାଧାରଣତଃ ଭାବରେ ପବନ କହିଲେ ୱାଇଣ୍ଡ। ପବନ ହେବାର କାରଣ କ'ଣ? ଚାପ ମଧ୍ୟରେ ପାର୍ଥକ୍ୟ ଘଟିଲେ ପବନ ହୋଇଥାଏ। ଆଉ ପବନର ଗତି କିପରି? ପବନ କେଉଁଠୁ କେଉଁଠୁ ପର୍ଯ୍ୟନ୍ତ ଗତି କରିଥାଏ ନା ଉଚ୍ଚ ଚାପରୁ ନିମ୍ନ ଚାପ ଅଞ୍ଚଳକୁ ଗତି କରିଥାଏ। ଯେମିତିକି ଏଠି ଚିତ୍ର ଦିଆଯାଇଛି, ହାଇ ଟୁ ଲୋ ପର୍ଯ୍ୟନ୍ତ ଗତି କରିଥାଏ। ପବନର ପ୍ରଭାବ କ'ଣ? ପବନ ଯଦି ମାନେ ବହୁତ ଜୋରରେ ବହିବ, ପବନ ଯଦି ବହୁତ ଜୋରରେ ବହିବ, ତେବେ କ'ଣ ହେବ? ବାୟୁର ଚାପ କମି ଯାଇଥାଏ, ଯେମିତିକି ଏଠି ଦର୍ଶାଯାଇଛି। ଆଉ ଯେତେବେଳେ ଏଇସବୁ ହେଉଥିବ, ସେତେବେଳେ କିଛି ସୁରକ୍ଷା, ଯେମିତିକି ପ୍ରଥମେ ଆମେ ଜାଣିବା ପ୍ରାକୃତିକ ଘଟଣାବଳୀ କ'ଣ କ'ଣ, ତାପରେ ତା'ର ସୁରକ୍ଷା ବିଷୟରେ ମଧ୍ୟ ଜାଣିବା। ଯେମିତିକି ପ୍ରାକୃତିକ ଘଟଣାବଳୀ କ'ଣ କ'ଣ ଆମେ ପଢ଼ିଥିଲେ, ବଜ୍ରପାତ, ଝଡ଼, ଥଣ୍ଡର ଷ୍ଟ୍ରମ୍ ବିଷୟରେ ପଢ଼ିଥିଲେ, ଯାହାକି ଉଷ୍ମ ଆର୍ଦ୍ର ବାୟୁ ଏବଂ ବିଦ୍ୟୁତ ଚାର୍ଜ, ଏଇସବୁ ବିଷୟରେ ପଢ଼ିଥିଲେ। ତ ମାଇଣ୍ଡ ମ୍ୟାପ୍ଟା ପୁରା ବିଷୟ ନୁହେଁ, ଏହା ଗୋଟେ ରିଭିଜନ୍। ଘୂର୍ଣ୍ଣିବାତ୍ୟା ବିଷୟରେ ପଢ଼ିଥିଲେ। ଘୂର୍ଣ୍ଣିବାତ୍ୟାର ଇଂଲିଶ ହେଲା ସାଇକ୍ଲୋନ୍। ସମୁଦ୍ର ଉପରେ ଯଦି ଲଘୁଚାପ ଅଞ୍ଚଳ ସୃଷ୍ଟି ହେଲା, ତେବେ ଗୋଟେ ବିନାଶକାରୀ ପବନ ଆସିଥାଏ, ଯାହାକୁ କି ଘୂର୍ଣ୍ଣିବାତ୍ୟା କୁହାଯାଇଥାଏ। ହେଲା। ଦେନ୍ ସୁରକ୍ଷା, ଯେତେବେଳେ ବିଜୁଳି କିମ୍ବା ଘଡ଼ଘଡ଼ି ମାରେ, ସେଟା ଆମେ ସୁରକ୍ଷା କିପରି କରିପାରିବା? ବିଜୁଳି ପରିବାହୀ ଲଗାଇବା, କ'ଣ ଲାଇଟନିଂ କଣ୍ଡକ୍ଟର ଗୋଟେ ଲଗାଇ ପାରିବା, ଆଉ ଆମେ ବାତ୍ୟା ଆଶ୍ରୟସ୍ଥଳରେ ରହିପାରିବା। ହେଲା। ତ ପିଲାମାନେ, ଆଜିର ଭିଡ଼ିଓ ତ ଏଇଠି ସରିଯାଇଛି। ଆଜି ଆମେ ମାଇଣ୍ଡ ମ୍ୟାପ୍କୁ ଦେଖିଲେ, ବୁଝିଲେ ଏବଂ ତା ଦ୍ୱାରା ବିଷୟକୁ ମଧ୍ୟ ରିଭାଇଜ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଅଲଗା ବିଷୟର ମାଇଣ୍ଡ ମ୍ୟାପ୍ ମଧ୍ୟ ଦେଖିବା। ରହିଲି, ଜୟ ଜଗନ୍ନାଥ।